ଗୁରୁବାର ଠାରୁ ଆରମ୍ଭ ହେବ ୩ ଦିନିଆ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ। ଭର୍ଚୁଆଲ ପ୍ଲାଟଫର୍ମରେ ସମ୍ମିଳନୀକୁ ଉଦଘାଟନ କରିବେ ପୋଲିସ ଡିଜି ଅଭୟ। 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପୋଲିସକୁ ଗୁରୁମନ୍ତ୍ର ଦେବେ। ତେବେ 2022 ବର୍ଷ କ'ଣ ରହିବ ଓଡ଼ିଶା ପୋଲିସ ପାଇଁ ଚ୍ୟାଲେଞ୍ଜ, ପ୍ରତିକୂଳ ପରିସ୍ଥିତିରେ କିଭଳି ମୁକାବିଲା କରିବ ପୋଲିସ, ସେ ନେଇ ୩ ଦିନ ଧରି ମାନସ ମନ୍ଥନ କରାଯିବ। ପଞ୍ଚାୟତ ନିର୍ବାଚନ, ଆଇନ ଶୃଙ୍ଖଳା ବ୍ୟବସ୍ଥା, ନକ୍ସଲ ମୁକାବିଲା, ସାଇବର କ୍ରାଇମ୍, ମହିଳା ସୁରକ୍ଷା, ନିଶା କାରବାର। ରାଜ୍ୟରେ ନିଶା କାରବାର ବଢ଼ିବା ସହ ନିଶା ମାଫିଆଙ୍କ ଦୌରାତ୍ମ୍ୟ ବଢ଼ୁଥିବାରୁ ତାକୁ ରୋକିବା ପାଇଁ ପୋଲିସ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ସେପଟେ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ସହ ସମାଧାନର ବାଟ କାଢ଼ିବାକୁ ମତ ରଖିଛନ୍ତି ବୁଦ୍ଧିଜୀବୀ। ସାଇବର ଏକ୍ସପର୍ଟ କହିଛନ୍ତି, ସାଇବର କ୍ରାଇମ୍ ରୋକିବା ପାଇଁ ପ୍ରତି ଜିଲ୍ଲାରେ ସ୍ୱତନ୍ତ୍ର ହେଲ୍ପଲାଇନ୍ କରିବା ସହ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ସେଭଳି ମହିଳାଙ୍କ ସୁରକ୍ଷାକୁ ପୋଲିସ ଅଧିକ ଗୁରୁତ୍ୱ ଦେବାକୁ ମତ ରଖିଛନ୍ତି ସମାଜସେବୀ।
ଯେ ରାଜ୍ୟର ଯେ ସମସ୍ୟା ଗୁଡ଼ିକ ଅଛି ପୋଲିସ ପାଇଁ ଯେ ଚ୍ୟାଲେଞ୍ଜ ରହୁଛି, ହଁ, ତ ଏସବୁକୁ ସେମାନେ ଦୃଷ୍ଟିରେ ରଖିକରି ଗୋଟେ ଡିସ୍କସନ୍ ରଖନ୍ତି, କାହାକୁ ମନୋନୀତ କରନ୍ତି କି ଏ ଲୋକ ୟା ଉପରେ ମୁଖ୍ୟ ବିଷୟକୁ ପେଶ କରିବ, ତା ଉପରେ ଆଲୋଚନା ହେବ।
ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଆଉ ଫ୍ରଡ଼୍ ମାନେ ବି ବଢ଼ୁଛନ୍ତି ଆଉ ବିଭିନ୍ନ ପ୍ରକାର ନୂଆ ନୂଆ ତରିକାରେ ଫ୍ରଡ଼୍ କରୁଛନ୍ତି। ସେଥିପାଇଁ ପୋଲିସକୁ ବି ସେ ଅନୁସାରେ ଅପଡ଼େଟ୍ ହେବାକୁ ପଡ଼ିବ। ଆଉ ଆମର ଏଠି ପୋଲିସ ଷ୍ଟେସନ ବି ଚାରିଟା ଅଛି ଓଡ଼ିଶାରେ, ତାର ସାଇବର ପୋଲିସ ଷ୍ଟେସନ ବଢ଼ାଇବାକୁ ପଡ଼ିବ, ମ୍ୟାନ୍ ପାୱାର ବି ଟ୍ରେନିଂ ଦେବାକୁ ପଡ଼ିବ। ଆଉ ଗୋଟେ କରିବାକୁ ପଡ଼ିବ ଯେ ଆମର ଯେତିକି ଗୋଟେ ଓଡ଼ିଶା ସାରା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରିବାକୁ ପଡ଼ିବ।
ପ୍ରତ୍ୟେକଟି ପୋଲିସ ଷ୍ଟେସନରେ ମହିଳା ୱିଙ୍ଗ ହେବା ଦରକାର। ମହିଳା ୱିଙ୍ଗ ଯେଉଁମାନେ କି ଯେମିତି ଆମର ଅଛି ଗୋଟେ ୱିମେନ୍ ସିକ୍ୟୁରିଟି ଫୋର୍ସ, ସବୁଥିରେ ଗୋଟେ ଗୋଟେ ଯଦି ତାଙ୍କର ରିପ୍ରେଜେଣ୍ଟେଟିଭ୍ ରହିବେ, ଗୋଟେ ମହିଳାଟି ନିଜେ କମ୍ଫର୍ଟେବଲ୍ ଆସିକି ତାର ନିଜର ଯାହା ଇନଜଷ୍ଟିସ୍ ହେଇଛି ତାକୁ ସେ ପ୍ରକାଶ କରିପାରିବେ ଆଉ ତାକୁ ସାଙ୍ଗେ ସାଙ୍ଗେ ସେମାନେ ତାକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା।